ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜାଲିନ୍, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ବନେଇବା ତାଳର ଗୋଟେ ନୂଆ ରେସିପି। ଆଉ ଆପଣମାନେ ତାଳ ଦେଖିଛନ୍ତି ନା ନାହିଁ ଦେଖନ୍ତୁ। ଆଉ ତାଳର ରସ ବାହାର କରିକି ସେଇ ରସରେ ଗୋଟେ ଏଇଟା ତିଆରି ହେବ ଗୋଟେ ପିଠା ଟାଇପ୍ର। ଆପଣମାନେ ଦେଖନ୍ତୁ କେମିତି ଆମ ବୋଉ ଆଉ ମା ବସିକି ଏଇଟା ତାଳଟାରୁ ରସଟା ବାହାର କରୁଛନ୍ତି, ଗୋଟେ ଗ୍ରେଟରରେ ବାହାର କରୁଛନ୍ତି। ଆପଣମାନେ ଚାହିଁଲେ ଏମିତି ଚିପୁଡ଼ିକି କି କୌଣସି ଗୋଟେ ଦାଢ଼ୁଆ ଜାଗାରେ ଏମିତି ଘଷି ଘଷି ବାହାର କରିବେ କି ଟଙ୍ଗାରେ ବି ବାହାରି ପାରିବ। ଯେମିତି ଆପଣମାନେ ଚାହିଁବେ ସେମିତି କରିପାରିବେ। ଆମ ଗ୍ରେଟରରେ ସୁବିଧା ହେଲା ତ ଗ୍ରେଟରରେ ଆମେମାନେ ବାହାର କରିଦେଉଛୁ। ତ ଏ ଭିଡ଼ିଓକୁ ଆଗକୁ ଦେଖନ୍ତୁ, ଜାଣିପାରିବେ କେମିତି କ'ଣ ହେଉଛି। ମୁଁ ଆପଣମାନଙ୍କୁ ଦେଖାଉଛି।
ରସ ବାହାରିଲା।
କଣ ଏଇଟା? ଏଇଟା ଆବଟା ତ, ଆବଟା ଏଇଟା। ଦେଖ ମା କେମିତି ଚୋପା ଛଡଉଛନ୍ତି। ଖାଇବୁ ଖାଇନୁ? ଖୁଦୁରୁକୁଣି ନାଇଁ ତ।
ଇଏ ତିନିଟା କୋଲା ବାହାରୁଛି। ଯୋଡ଼େ କୋଲା ହେଲେ ବଡ଼ ହୁଅନ୍ତା ସିନା।
ନାଇଁ, ପ୍ରାୟ ତିନିଟା ବାହାରିବ, ଗୋଟେ ଗୋଟେ ଯୋଡ଼େ, ନହେଲେ ତିନିଟା ସବୁଥିରେ।
ହଁ, ତିନିଟା ବାହାରିନି, ଗୋଟେ ବାହାରେ, ତିନିଟା ବାହାରିବ। ଏଇଟା ନା ଏଡେ ଏଡେ ତାଳ।
କେତିକି ସେତିକି ସରିଲା ନା ଆହୁରି ଅଛି?
ଅଛି ନା ଏଠି? ଏଟା କୋଉଠୁ? ଏଟା ଖସୁଛି।
ପାଣି ତମେ ଥୋଇଦଉନ।
ହଁ ଲୋ ମା, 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 ଖାଲି ମା ମା ହଉଥା।
ସକାଳୁ ଉଠିଲା ବେଳକୁ କେତେ ମା ମା ହେଲୁ, ଖାଲି ଶୋଇବିଲ ଆଉ।
କହୁଛି ମା କୁଆଡ଼େ ଗଲେ? ଖୁଡ଼ି କହିଲେ ଭୁବନେଶ୍ୱର। ଯାଇନି, ଯାଇନି ମା।
ଆରେ ବୁଆ, କିଏ କହୁଛି ମୁଁ ଭୁବନେଶ୍ୱର ଯାଇଛି ବୋଲି? କିଏ କହୁଛି?
ତା ରସଟା ବାହାରିଲେ ସେଇଥିରେ ହିଁ ହବ, ଆଉ କେମିତି ନା ସେମିତି ବାହାରିବନି ଏଟା।
ପଣସ ରସ।
ପୁରା ଦେଖ, ପଣସ ରସ ଭଳିଆ ଦେଖାଯାଉଛି ନା?
ଆଉ ଟିକେ ପାଣି ବୁଡ଼ିଦେଲେ ଆଉ ଟିକେ ବାହାରି ପଡ଼ିବ ତାର।
ପାଣି ତ ବୁଡ଼ିବ ତ ଘରେ ଆଉ।
ଗୁଗୁଲା, ଏଇଠି ଗୁଗୁଲାଟା, ଏଇଠି ଗୁଗୁଲା, ଗୁଲଗୁଲା କରିବା ତାଳର। ଚିଲା ଶ୍ରୀନୁ, ଶ୍ରୀନୁ, ଏଇଟା କଣ? ଇସ୍ କହୁଛି ଛି ଛିଲା। ଦେଖନ୍ତୁ, ଏବେ ସେ ଯେଉଁ ତାଳର ଯେଉଁ ରସ ଗୁଡ଼ା ବାହାରିଲା, ସେଇ ରସ ଗୁଡ଼ାକୁ ମୁଁ ଗୋଟେ କଡ଼େଇରେ ନେଇ ଚୁଲିରେ ବସେଇ ଦେଇଛି। ଏଇଟା କିଛି ସମୟ ଫୁଟିଲା ପରେ ଏଥିରୁ କିଛି ଫେଣ ଫେଣ ବାହାରିବ। ଦେଖନ୍ତୁ, ଏବେ ଫେଣ ଗୁଡ଼ା ଦେଖନ୍ତୁ କେମିତି ଉପରେ ଭାସୁଛି। ଭଲରେ ଫୁଟିଗଲେ ସେଇ ଫେଣ ଗୁଡ଼ା ମୁଁ ତାପରେ କାଢ଼ିଦେବି ଗୋଟେ ଜାଗାକୁ। ସେଇ ଫେଣ ଗୁଡ଼ା କୁହନ୍ତି ଯେ ଏଇଟା ତା'ର ପିତ୍ତ ଅଂଶ ବୋଲି। ଏଇଟା ଟିକେ ଭଲସେ ଫୁଟିଲେ ସେ ଫେଣ ଗୁଡ଼ା ବାହାରିବ। ଦେଖନ୍ତୁ, ପୁରା ଫୁଟି ଫୁଟି କେମିତି ଫୁଲ୍ ହେଇଗଲାଣି କଡ଼େଇଟା। ଆଉ ମୁଁ ଏବେ ସେ ଫେଣ ଗୁଡ଼ାକୁ ଧୀରେ ଧୀରେ କରିକି, ଧୀରେ ଧୀରେ କରି କାଢ଼ିଦେବି। ଟିକେ ସମୟ ଜାଳ କମେଇଦେଲେ ତାପରେ ସେ ଧୀରେ ଧୀରେ ଫୁଲାଟା କମିଯିବ। ତାପରେ ମୁଁ ସବୁ ଫେଣ ଗୁଡ଼ା ଏବେ ସବୁ ପଟୁ ବାହାର କରିସାରିଲିଣି। ଏବେ ଦେଖନ୍ତୁ, ପୁଣି କମିଗଲାଣି। ଏବେ ସେଇ ରସରେ ମୁଁ 2 କପ୍ ଚାଉଳ ଚୁନା ଆଉ 1 କପ୍ ପାଖାପାଖି ସୁଜି ଆଉ ଚିନି, ସ୍ୱାଦ ଅନୁସାରେ ଚିନି, ଅଳ୍ପ ଲୁଣ ମିଶାଇ ଏଇଟାକୁ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ଏଇଟାକୁ ତାୱାରେ ଛୋଟ ଛୋଟ ଚକୁଳି ସେପ୍ରେ କରି ତାପରେ ଆମେ ସେକିବା। ଏଟାକୁ ଭଲ ଭାବରେ ମିକ୍ସ କରିଦେଉଛି। ମିକ୍ସ କରିସାରିଲା ପରେ ଆପଣମାନଙ୍କୁ ଦେଖାଉଛି ତାୱାରେ ତାପରେ କେମିତି ସେକା ହେବ। ଟିକେ ଅଳ୍ପ ତେଲ ଦେଇ ତାପରେ ସେକିବା। ଏବେ ଆମ ମା ଏଠି ଆମର ଡଙ୍କି ସାହାଯ୍ୟରେ ଅଳ୍ପ ଅଳ୍ପ ଛୋଟ ଛୋଟ ବରା ସେପ୍ର ଦେଖନ୍ତୁ କରାହେଉଛି। ଆଉ ଛୋଟ ଛୋଟ କଲେ ଏଇଟା ଭଲ ଲାଗିବ। ଆଉ ତାୱାରେ ବି ଦେଖନ୍ତୁ, ଚୁଲିରେ ଆମର ଯେହେତୁ ହେଉଛି, ଏଇଟା ଭଲସେ ଟିକେ ପୋଡ଼ି ପୋଡ଼ି ହେଇକି ହେବ, ଭଲସେ ଟିକେ କ୍ରିସ୍ପି ହେଇକି ବାହାରିବ, ଭଲ ଲାଗିବ। ଗରମ ଗରମ ତ ବଢ଼ିଆ ଲାଗିବ ଖାଇଲେ। ଆଉ ଏର ପିତା ଅଂଶଟା ଯେହେତୁ କଟିଯାଇଛି, ଏଇଟା ପୁରା ମିଠା ଲାଗିବ। ଟିକେ ତାଳର ବାସ୍ନା ତ ରହିବ, ତାଳର ଯେହେତୁ ରସରେ ହେଇଛି, ଆଉ ଭଲ ଲାଗିବ। ଆପଣମାନେ କେବେ କରନ୍ତୁ ଯଦି ଆପଣମାନଙ୍କୁ ତାଳ ମିଳୁଛି ତ। ଦେଖନ୍ତୁ, ଏବେ ଦିଆ ସରିଗଲା। ଏବେ 4ଟା ପିଠା ଦେଇଦେଇଛୁ। ତାର କିଛି ସମୟ ପରେ ପୁଣି ଏଟାକୁ ଲେଉଟେଇ ଦେଇ ପୁଣି ଅଳ୍ପ ତେଲ ଦେଇ ଦେଉଛୁ। ଏଇଟା ପୁରା ଧିମି ଆଞ୍ଚରେ, ମାନେ କମ୍ ଜାଳରେ ପୁରା ହେଲେ ଭଲ ଭଲ ହେବ। ଦେଖନ୍ତୁ, ଏବେ ପୁରା ପାଚି ପାଚି ହେଇଗଲାଣି। ଏବେ ହେଇଗଲାଣି। ଏବେ ଏଇଟା ବାହାର କରିସାରିଲୁଣି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଏମିତି କରି ଘରେ ଖାଆନ୍ତୁ। ଯଦି ଭଲ ଲାଗିବ ତାହେଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ବେଲ୍ ବଟନ୍କୁ ପ୍ରେସ୍ କରିବେ। Thank you.